ଅନେକ ଅନେକ ଶୁଭେଚ୍ଛା ଏବଂ ଆସନ୍ତାକାଲି ହୋଲି ପାଇଁ ମଧ୍ୟ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ସମସ୍ତେ ରଙ୍ଗ ଖେଳିବେ। ଅନେକ ଲୋକ ରଙ୍ଗକୁ ଡରନ୍ତି ଏବଂ ଅନେକ ଲୋକ ଭାବନ୍ତି ଯେ ରଙ୍ଗ ନ ଖେଳିଲେ ବି ଚଳିବ। କିନ୍ତୁ ମୋର ଦ୍ୱିତୀୟ ପ୍ରସଙ୍ଗ ଆପଣଙ୍କୁ ରଙ୍ଗ ଖେଳିବା ପାଇଁ ବାଧ୍ୟ କରିବ। ମୁଁ କୌଣସି କେମିକାଲ ଖେଳ ପାଇଁ କହୁନାହିଁ, କେବଳ ରଙ୍ଗ ଖେଳ ପାଇଁ କହୁଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ରଙ୍ଗ ଖେଳିଲେ ରୋଗ ଯିବ। ହଠାତ୍ ଏକଥା କାହିଁକି କହୁଛି? ଘରେ ବସିଥିବା ଅନେକ ଯୁବକ କହିପାରନ୍ତି, ଏ ମିଛ ପ୍ରଚାର ଆପଣ କରୁଛନ୍ତି କି? ମୁଁ ଆପଣଙ୍କୁ ଏହାର ପ୍ରମାଣ ମଧ୍ୟ ଦେଇଦେବା ପାଇଁ ଚାହିଁବି। କରୋନା ପରେ ରଙ୍ଗ ଖେଳକୁ ନେଇ ଗୁରୁତ୍ୱ ବଢ଼ିଛି, କାରଣ ଆମେ ପ୍ରାୟ 2ରୁ 3 ବର୍ଷ ଧରି ନା ନିଜର ପରିବାର ବର୍ଗ, ନା ନିଜର ସାଙ୍ଗସାଥି, ନା ନିଜର ପଡ଼ୋଶୀ କାହାକୁ ବି ସ୍ପର୍ଶ କରିବା ପାଇଁ ମନା କରାଯାଉଥିଲା, ଆଲିଙ୍ଗନ କରିବା ପାଇଁ ମନା କରାଯାଉଥିଲା, କାହା ସହିତ କଥା ହେବା ପାଇଁ ମନା କରାଯାଉଥିଲା, ମୁହଁକୁ ଢାଙ୍କି ରଖିବା ପାଇଁ ମନା କରାଯାଉଥିଲା। କିନ୍ତୁ କରୋନା ପରେ ଏହାର ଗୁରୁତ୍ୱ କେମିତି ବଢ଼େଇଛି ଏବଂ ଏହାଦ୍ୱାରା କେମିତି ରୋଗ ଯିବ, ସେ ଘଟଣା ଗୁଡ଼ିକ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆମେରିକାରେ କିଛି ଭାରତୀୟ ଲୋକ ଏହାକୁ ନେଇ ଗବେଷଣା କରିଛନ୍ତି। ଏଇ ସାମ୍ପଲଟି ବହୁତ ଛୋଟ ହେଇପାରେ, କିନ୍ତୁ ବହୁତ ସକାରାତ୍ମକ କଥା କହିଛନ୍ତି। ଏହାର କଥା ଆମେ ଡକ୍ଟର ନିରୋଜ ମିଶ୍ରଙ୍କ ଠାରୁ ମଧ୍ୟ ଶୁଣିବା, କିନ୍ତୁ ମୁଁ ଆପଣଙ୍କୁ ସେ ତଥ୍ୟ ପ୍ରଥମେ ଦେଇଦେବା ପାଇଁ ଚାହିଁବି। ଆମେରିକାର ଏଇ ଭାରତୀୟମାନେ ପ୍ରାୟ 1000 ଲୋକଙ୍କୁ ନେଇ ଏଇ ସର୍ଭେ କରିଛନ୍ତି। ସର୍ଭେଟି କ'ଣ ଯେ ହୋଲି ଦିନ ଯେତେବେଳେ ରଙ୍ଗ ଖେଳ କୁହାଯାଏ, ଯେଉଁ ଅବିର ବା ଫଗୁ ରହିଛି, ଏ ଫଗୁକୁ ଯଦି ଆପଣ ଶରୀରରେ ଲଗାଇବେ, ତା ପୂର୍ବରୁ ଆପଣଙ୍କ ଶରୀରରେ ସେଇ ଖୁସି ନଥିବ, କିନ୍ତୁ ରଙ୍ଗ ଆପଣଙ୍କ ମନରେ ଖୁସି ଭରିବ, ସାଇକୋଲୋଜିକାଲି ଆପଣଙ୍କୁ ଇଫେକ୍ଟ କରିବ। ହୋଲି ଭଳି ଖେଳ ଖେଳିବା ଦ୍ୱାରା ଆପଣ ଆପଣଙ୍କ ପରିବାର ସାଙ୍ଗସାଥିକୁ ଆଲିଙ୍ଗନ କରିବାର, ସ୍ପର୍ଶ କରିବାର କାର୍ଯ୍ୟ କରିପାରିବେ ଏବଂ ଥରେ ଥରେ ସ୍ପର୍ଶ ମଧ୍ୟ ଆମକୁ ଖୁସି ଦେଇଥାଏ ଏବଂ ଆମ ଶରୀରର ମାନସିକ ଅବସ୍ଥାକୁ ଭଲ କରିଥାଏ। ରଙ୍ଗ ଖେଳି ସାରିବା ପରେ ଆମେ ଯେଉଁ ବାଥ୍ ନେଇଥାଉ ବା ଯେଉଁ ଗାଧୋଇଥାଉ, ଶରୀରର ଅନେକ ଚର୍ମ ରୋଗ ଭଲ ହେବା ସହିତ ଶରୀର ଡିଟକ୍ସିଫାଇଡ ହୁଏ ବୋଲି କୁହାଯାଉଛି। ଅନ୍ୟପଟେ କୁହାଯାଉଛି, ସବୁଠାରୁ ଅଧିକ ମାନସିକ ସ୍ତରରେ କରୋନା ପରେ ହୋଲି ଖେଳ ହିଁ ଅନ୍ୟମାନଙ୍କୁ ଖୁସି କରିପାରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଡକ୍ଟର ନିରୋଜ ମିଶ୍ର, ବରିଷ୍ଠ ଚିକିତ୍ସକ। ନିରୋଜ ବାବୁ, ବୁଝିବା ପାଇଁ ଚେଷ୍ଟା କରିବି, ଆମେ ଏଠାରେ କୌଣସି କେମିକାଲ ଖେଳକୁ ବା କେମିକାଲ ରଙ୍ଗର ଖେଳକୁ ପ୍ରଶ୍ରୟ ଦେଉନାହିଁ, ଆମେ କେବଳ ଅବିରର କଥା କହୁଛୁ। ମୁଁ ସତରେ ବୁଝିବା ପାଇଁ ଚେଷ୍ଟା କରିବି ଯେ ଆମେରିକାରେ ଥିବା ଭାରତୀୟମାନେ ଯେଉଁ ରିସର୍ଚ୍ଚ କରିଛନ୍ତି ଯେ ରଙ୍ଗ ଖେଳିଲେ ରୋଗ ଯିବ, ଏଥିରେ କୌଣସି ସାଇଣ୍ଟିଫିକ ଜିନିଷ ରହିଛି କି? ସତରେ ରଙ୍ଗ ଖେଳିଲେ ସ୍ପର୍ଶ ଦ୍ୱାରା ମାନସିକ ଭାବରେ ଅନେକ ଲୋକ ଖୁସି ଅନୁଭବ କରନ୍ତି କି?
କିଛିଟା ମାନସିକ ରୋଗ, ଯୋଉଟା ମାନସିକ ରୋଗ ଏବଂ ପର୍ଟିକୁଲାରଲି ସବୁଠୁ ବଡ ଗୋଟେ ଫ୍ୟାକ୍ଟର ଆମ ବିଭିନ୍ନ ରୋଗର କାରଣ ଗୋଟେ ମେଣ୍ଟାଲ ଷ୍ଟ୍ରେସ୍, ସାଇକୋଲୋଜିକାଲ ଷ୍ଟ୍ରେସ୍, ସେଗୁଡ଼ା ସବୁ ବଡ ଫ୍ୟାକ୍ଟର। ଏବଂ ହୋଲି ଯୋଉଟା ଖୁସିର ଆମର ଦିନ ଏବଂ ହୋଲିରେ ଆପଣ କେତେ ଲୋକମାନଙ୍କ ସହିତ ମିଶିଲେ, କଲେ, ଆଲିଙ୍ଗନ କଲେ, ଆପଣଙ୍କର ରଙ୍ଗ ଲଗେଇଲେ, ଯୋଉଟା କି ଆମର ନେଚୁରାଲ ରଙ୍ଗ, ଯୋଉଟା କି କେମିକାଲ କିଛି ନାହିଁ ଆଉ ହାର୍ମଫୁଲ ଏଲିମେଣ୍ଟ ତାର କିଛି ନାହିଁ, ତାର ମାନେ ଡ୍ରାମାଟିକ ଇଫେକ୍ଟ ଆପଣଙ୍କର ମାନେ ମେଣ୍ଟାଲ ଫିଟନେସ ଉପରେ, ଖୁସି ଉପରେ ରହିବ। ଆଉ ଥରେ ମଣିଷ ଆପଣ ଖୁସି କଲେ କିଛି ହର୍ମୋନାଲ ଚେଞ୍ଜେସ୍ ଆସେ ଆପଣଙ୍କର brain।
Doctor Mishra, ମୁଁ ଆପଣଙ୍କୁ ଆଉ ଥରେ ଫୋନ ଲଗେଇବା ପାଇଁ ପିସିଆର ରୁ ଅନୁରୋଧ କରିବି। ଆମେ ଡକ୍ଟର ମିଶ୍ରଙ୍କୁ ଟିକେ ସ୍ପଷ୍ଟତାର ସହିତ ଶୁଣି ପାରୁନାହୁଁ, କିଛି ନେଟୱାର୍କରେ ଇସ୍ୟୁ ରହିଛି ବୋଧହୁଏ। ଆଉ ଥରେ ଡକ୍ଟର ମିଶ୍ରଙ୍କୁ ଫୋନ ଲଗାଇବା ପାଇଁ ଅନୁରୋଧ କରିବି। ଆମେ କିଛି ସମୟ ମଧ୍ୟରେ ଜାଣିବା ଯେ ସତରେ ମାନସିକ ଭାବରେ ହୋଲି ଖେଳ ସମସ୍ତଙ୍କୁ ପ୍ରସ୍ତୁତ ରଖେ କି, ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରଙ୍ଗ ଖେଳିବା ଦ୍ୱାରା ସତରେ ଆପଣମାନେ ଅନେକ ଗୁଡ଼ିଏ ରୋଗରୁ ମୁକ୍ତି ପାଇପାରିବେ କି? ଆସନ୍ତାକାଲି ହୋଲି ଖେଳ ଏବଂ ଆଜିଠାରୁ ଏ କଥାଟି ଆପଣଙ୍କ ମନରେ ଅନେକ ଗୁଡ଼ିଏ ଖୁସି ସୃଷ୍ଟି କରିବା ସହିତ ଶରୀର କେମିତି ସୁସ୍ଥ ରହିବ ତାକୁ ନେଇ ମଧ୍ୟ ଅଧିକ କଥା ଜାଣିବାର ଆବଶ୍ୟକତା ରହିଛି। ଡକ୍ଟର ନିରୋଜ ମିଶ୍ର ମଧ୍ୟ ଯାହା କହିବା ପାଇଁ ଚେଷ୍ଟା କରୁଥିଲେ ଯେ କରୋନା ପରେ ଆମେ ମାନସିକ ଭାବରେ ଦୁର୍ବଳ ହେଇଛେ। କୁହାଯାଉଛି ଅଧିକାଂଶ ଲୋକ ମାନସିକ ସ୍ତରରେ ଦୁର୍ବଳ ହେଇଯାଇଛନ୍ତି, ସାଙ୍ଗସାଥି, ପଡ଼ୋଶୀ, ଘର ଦ୍ୱାର ଅନେକ ଲୋକଙ୍କ ଠାରୁ ଦୂରେଇ ଯାଇଛନ୍ତି, କିନ୍ତୁ ଏଇ ହୋଲି ସମୟ ସେମାନଙ୍କୁ ସେଇ ପ୍ରକାର କାର୍ଯ୍ୟ କରାଏ। ଡକ୍ଟର ମିଶ୍ର, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁ ଉତ୍ତର ଆପଣ ଦେଉଥିଲେ ଆଉ ଥରେ ଦେଇପାରିବେ?
ମେନ୍ ହେଲା ଆମେ ସେ ଯୋଉ ଆମର ମେନ୍ ରୋଗର ଗୋଟେ ବଡ କାରଣ ବର୍ତ୍ତମାନ ହଉଛି ମେଣ୍ଟାଲ ଆଉ ସାଇକୋଲୋଜିକାଲ ଷ୍ଟ୍ରେସ୍। ସେଟା ସବୁ ରୋଗ ଧରନ୍ତୁ ଆପଣଙ୍କର ହାର୍ଟ ରୋଗ ହଉ, ମାନେ ଡାଇବେଟିସ୍ ହଉ, ମାନେ ଆପଣଙ୍କର ଇଭେନ ଲିଭିଂ, ଆମର ଯେତେ ବଞ୍ଚିବାର ଗୋଟେ କାରଣର ଗୋଟେ ଇଏ ହଉଛି ମେଣ୍ଟାଲ ଫିଟନେସ୍ ଆଉ ସାଇକୋଲୋଜିକାଲ ଷ୍ଟ୍ରେସ୍ ର ଯେତେ କମ ରହିବ। ଏଇ ହୋଲି ଦିନ ଆମେ ଯେତେବେଳେ ଲୋକଙ୍କ ସହିତ ମିଶିବା, ଖୁସିରେ ରହିଲେ, ଆପଣ ତାଙ୍କ ଆଲିଙ୍ଗନ କଲେ, ତାଙ୍କ ଦେହରେ ଟିକେ ରଙ୍ଗ ଲଗେଇଲେ, ଆମେ ଯୋଉଟା ହାର୍ମଲେସ୍ ଯୋଉ ରଙ୍ଗ ଗୁଡା ଆମେ ୟୁଜ କରୁଛେ, ତାର ଗୋଟେ ଟ୍ରେମେଣ୍ଡସ୍ ଇମ୍ପାକ୍ଟ ସାଇକୋଲୋଜିକାଲ ରହୁଛି। ଆପଣ ଖୁସିର ଦିନ ସେଟା ଲୋକଙ୍କ ସହିତ ମିଶିଲେ, ବାହାରେ ଗଲେ ଏବଂ ତାପରେ ଆସି ଆପଣ ଯୋଉ ଗାଧେଇଲେ, ଯୋଉଟା ଭଲରେ ଗାଧେଇଲେ, ଭଲ କିନା ଗାଧେଇଲେ, ସେଟାର ଗୋଟେ ସାଇକୋଲୋଜିକାଲି ଆପଣଙ୍କ ପାଇଁ ରହୁଛି। ଏବଂ ଯାହା କହିଲେ ଡିଟକ୍ସିଫିକେସନ ସ୍କିନ୍, ସେଟା ପ୍ରୁଭେନ ନହେଲେ ବି କିଛି ପରିମାଣରେ ତ କିଛି ଆପଣ ସ୍କିନ୍ କ୍ଲିନିଂ ହେଇଗଲା, ସେଟା ଗୋଟେ ଥାଇପାରେ। ସେମାନେ ଯୋଉ ଛୋଟ ରିସର୍ଚ୍ଚ କରିଛନ୍ତି, ତାକୁ ଆମେ ଯଦି ଦେଖିବା କି ଇଏ ବଡ ଧରଣର ଆମର କିଛି କ୍ଷତି ନାହିଁ। ଆମେ ଯଦି କେମିକାଲ ରଙ୍ଗ ୟୁଜ କରୁନେ, ଆମେ ଯଦି ନର୍ମାଲ ନ୍ୟାଚୁରାଲ କଲର ୟୁଜ କରୁଛେ, କିଛି କ୍ଷତି ତ ନାହିଁ। ଏବଂ ତା ସହିତ ଯଦି ଆମେ ସାଇକୋଲୋଜିକାଲ ଖୁସି ରହିପାରିଲେ ଏବଂ ସେଇ ଗୋଟେ ସାଇକୋଲୋଜିକାଲ ଖୁସି ଯୋଉଟା ଆଜିକାଲି ପ୍ରାୟ ଲୋକମାନଙ୍କ ପାଖରେ ନାହିଁ, ସେଟା ଟ୍ରେମେଣ୍ଡସ୍ ଇମ୍ପାକ୍ଟ ଆପଣଙ୍କର ହବ। ଆଉ ଏନି ଯେତେବେଳେ ଆମେ ମଣିଷ ଖୁସିରେ କିଛି ହରମୋନାଲ ଚେଞ୍ଜେସ୍ କିଛି ବ୍ରେନ୍ ଆସେ, ଯୋଉଟା ଆଜ ଏ ବେନିଫିସିଆଲ ଇଫେକ୍ଟ ଆମର ହେଲ୍ଥ ପାଇଁ। ତେଣୁ ସେଇ ଦୃଷ୍ଟିରୁ ଆମର ରହୁଛି କି
ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ରଙ୍ଗ ଲଗେଇବା ସମୟରେ, ଆଲିଙ୍ଗନ କରିବା ସମୟରେ ଗୋଟେ ମଣିଷ ସତରେ ଖୁସି ହୁଏ କି? ନିଜ ପରିବାର ଲୋକ, ନିଜର ଘର ଦ୍ୱାର, ସାଙ୍ଗସାଥୀଙ୍କୁ ଆଲିଙ୍ଗନ କଲେ ସତରେ ଶରୀରରେ ଏମିତି କିଛି ହରମୋନ ଆସେ କି ଯାହା ଆପଣଙ୍କୁ ମାନସିକ ସ୍ତରରେ ଖୁସି କରାଏ ଏବଂ ଭବିଷ୍ୟତରେ ଅନେକ ଗୁଡ଼ିଏ ତାର ସକାରାତ୍ମକ ଦିଗ ବା ପଜିଟିଭିଟି ଥାଇପାରେ?
ହଁ, ନିଶ୍ଚୟ ସେଟା ଗୋଟେ ଫ୍ୟାକ୍ଟର। ଆପଣଙ୍କର ଯେତେବେଳେ ଆପଣ ଖୁସି ରହିବ, ଏଇଟା ନିଶ୍ଚୟ ଖୁସି ମିଳେ। ଆପଣ ଲୋକମାନେ କାହିଁକି କରନ୍ତି? କାରଣ ତାଙ୍କୁ ଖୁସି ମିଳେ କାହାକୁ ଲଗେଇଲେ, ସାଙ୍ଗକୁ, ନିଜର ରିଲେସନ ମାନଙ୍କୁ ଯେତେବେଳେ ଆପଣ ଗଲେ, ଲଗେଇଲେ, ରଙ୍ଗ ଲଗେଇଲେ, ମିଶିଲେ, ହସ ଖୁସିରେ କଥା ହେଲେ, ତାଙ୍କ ସହିତ ଚାଲିଲେ, ସେଟା ଆପଣଙ୍କ ଯୋଉ ମାନେ ଯୋଉ ଖୁସି ଆଣିଦିଏ, ତାର ଯୋଉ ପଜିଟିଭ ହାଇ ଆପଣଙ୍କର ଆସେ ବଡିର, ପର୍ଟିକୁଲାର ଯୋଉ ଆପଣଙ୍କର ହରମୋନାଲ କିଛି ଚେଞ୍ଜେସ୍ ଆସେ ସେଥିରେ, ଏବଂ ସେଟା ଆପଣଙ୍କର ଲଙ୍ଗ ଟର୍ମ ପାଇଁ ବି ଆପଣଙ୍କର ହେଲ୍ଥ ବେନିଫିଟ ଦବ ଏଇ ଯୋଉ ଖୁସିଟା। ତେଣୁ ସେଟାକୁ ଗୋଟେ ସେମାନେ ଯଦି ଦେଖିଥାନ୍ତେ ରିସର୍ଚ୍ଚ ଇଏରେ, କିନ୍ତୁ ସେମାନେ ଯଦି ହରମୋନାଲ ଆନାଲିସିସ୍ ବି ଯଦି କରିଥାନ୍ତେ, ହୁଏତ ସେମାନେ ସେଇ ସମୟରେ କଣ ଚେଞ୍ଜେସ୍ ହଉଛି, ହୁଏତ କିଛି ବେଟର ଆମକୁ ଇନଫର୍ମେସନ ମିଳିଥାନ୍ତା। କିନ୍ତୁ ଯାହା ଆମେ ଆନାଲାଇଜ କରିବା, ସେଇ ଯୋଉ ଛୋଟ ଷ୍ଟଡିରୁ ଏଇଟା ହିଁ ଫ୍ୟାକ୍ଟର ହେଇପାରେ କି ମେଣ୍ଟାଲ ଆପଣଙ୍କର ଯୋଉ ଖୁସି ମିଳିଲା ଯୋଉ, ସେଇଟା ଆପଣଙ୍କର ପଜିଟିଭ ଆପଣଙ୍କର
ଡକ୍ଟର ମିଶ୍ର, ଥରେ ଥରେ ଏଇ ସ୍ଲଗ ଗୁଡ଼ିକୁ ଦେଖି ଲୋକମାନେ ହଠାତ୍ ରଙ୍ଗ ଖେଳିବା ଆରମ୍ଭ କରିବା, ଆପଣ ଆଜିରନ୍ୟୁଜ 18 ମାଧ୍ୟମରେ କହିବା ପାଇଁ ଚେଷ୍ଟା କରିବେ କି ଯେ କେମିକାଲ ରଙ୍ଗ ଖେଳନ୍ତୁ ନାହିଁ ଏବଂ କେବଳ ଅବିର ଖେଳନ୍ତୁ, ନା ଆଉ କିଛି କହିବା ପାଇଁ ଚାହିଁବେ?
କେମିକାଲ ଜମା ଖେଳିବେନି, କାରଣ ତାର ସ୍କିନ୍ ଆଉ I irritation ହେଇପାରେ, ଆପଣଙ୍କର ଆଲର୍ଜିକ ରିଆକ୍ସନ ହେଇପାରେ, ଆସ୍ମା ଯୋଉମାନଙ୍କର ଅଛି ତାଙ୍କର ବଢିପାରେ ଏବଂ ସନ୍ ସେନ୍ସିଟିଭିଟି ବଢେଇ ଦିଏ। ଆପଣଙ୍କର ସନବର୍ନ ହେଇଯିବାର ଅଛି, ଡାର୍କ ସ୍କିନ୍ ହେଇଯିବାର ଅଛି, ଡାର୍କ ସ୍ପଟ ହେଇଯିବ, ପ୍ରିମାଚ୍ୟୁର ଏଜିଂ, ଏଇଟା ସବୁ ହବାର ସମ୍ଭାବନା ଅଛି ଆପଣ ଯଦି ଡାଇ ଗୁଡା, ସେଟା ସିନ୍ଥେଟିକ ଡାଇ ଆଉ କେମିକାଲ ଥାଏ, ଯୋଉଟା ଆମର ଅନ୍ୟ ରଙ୍ଗ, ତେଣୁ ତାକୁ ଟୋଟାଲି ଆଭଏଡ କରିବେ। କେବଳ ନ୍ୟାଚୁରାଲ ସବୁ ଯୋଉଗୁଡା ଆମର, ତାକୁ ୟୁଜ କରିବେ। ସେଥିଲାଗି ଟିକେ ମୋ ମତରେ ଗଭର୍ଣ୍ଣମେଣ୍ଟ ବି ଏଗୁଡାକୁ ବ୍ୟାନ୍ କରିଦେବା କଥା।
ନିହାତି ଭାବରେ ମାର୍କେଟରେ କେମିକାଲ ରଙ୍ଗ ଯଦି ନ ଆସିବ, ଲୋକଙ୍କ ପାଖକୁ ବି ପହଞ୍ଚିବ ନାହିଁ। ବହୁତ ଧନ୍ୟବାଦ ଡକ୍ଟର ମିଶ୍ର। ରଙ୍ଗ ଖେଳନ୍ତୁ, ଖୁସିରେ ଖେଳନ୍ତୁ, ମାନସିକ ସ୍ତରରେ ଖୁସି ହୋଇ ଖେଳନ୍ତୁ। ଆଶା କରିବି ଆପଣଙ୍କର ହୋଲି ଭଲରେ ଯିବ। ଶେଷ ପ୍ରସଙ୍ଗ ଉପରେ।